ପୂଜା ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ମୁଁ ସୁବର୍ଣ୍ଣପୁର ଜିଲ୍ଲାବାସୀ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମା ସୁରେଶ୍ୱରୀ ସମସ୍ତଙ୍କର ଇପ୍ସିତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ନିମ୍ନମାନର ରାସ୍ତା କାମ ହେଉଥିବାର ଗ୍ରାମବାସୀଙ୍କ ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଭୁରୁସାଣୀ ନିକଟ ୬ ନମ୍ବର ଜାତୀୟ ରାଜପଥ ଠାରୁ ନୁହାମାଳିଆସହରୀ ପର୍ଯ୍ୟନ୍ତ ରାସ୍ତା କାମ ଅତି ନିମ୍ନମାନର ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଗ୍ରାମବାସୀ। ପ୍ରକାଶ ଥାଉକି, ଏହି ରାସ୍ତା କାମ ଶେଷ ହୋଇଯାଇଥିବା ବେଳେ ଏହି କାର୍ଯ୍ୟ ଅତି ନିମ୍ନମାନର କରାଯାଉଥିବା ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, କାର୍ଯ୍ୟ ଚାଲିବା ସମୟରେ କୌଣସି ସରକାରୀ ଯନ୍ତ୍ରୀ କିମ୍ବା ବିଭାଗୀୟ ଅଧିକାରୀ ଉପସ୍ଥିତ ରହୁନଥିବା କହିଛନ୍ତି। ତେବେ ରାସ୍ତା କାମ ବାବଦକୁ ସୂଚନା ଫଳକରେ କାର୍ଯ୍ୟର ବିସ୍ତୃତ ବିବରଣୀ ବାବଦରେ ଅଟକଳ ମୂଲ୍ୟ 115.73 ଲକ୍ଷ, ଯାହାର ଦୈର୍ଘ୍ୟ 4.200 କିଲୋମିଟର ରହିଛି। ତେବେ ଏଠାରୁ ସହଜରେ ଅନୁମେୟ ହେଉଛି ଯେ ନିରୀହ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ଏଠାରେ ମନମୁଖୀ ଭାବେ କାର୍ଯ୍ୟ କରାଯାଉଛି। ଅତି ନିମ୍ନମାନର କାର୍ଯ୍ୟକୁ ବିଭାଗୀୟ ଯନ୍ତ୍ରୀ ଓ ଅଧିକାରୀ ଚୁପଚାପ ଭାବେ ଦେଖି ନୀରବଦ୍ରଷ୍ଟା ସାଜିବା ବାସ୍ତବିକ ପରିତାପର ବିଷୟ। ଯଦି ସରକାର ଏଠାରେ ନିର୍ମାଣ ହେଉଥିବା ରାସ୍ତା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ କରିବା ପରେ କିଛି ଦିନ ପରେ ପିଚୁ ଉଠିଯାଏ, ତେବେ ଏଠାରେ ସ୍ପଷ୍ଟ ରୂପେ ଜଣାପଡୁଛି କୋଉ ଭାବେ ଏହାକୁ ନିର୍ମାଣ କରାଯାଉଛି। ଏ ବାବଦରେ ଯନ୍ତ୍ରୀଙ୍କୁ ଫୋନ ମାଧ୍ୟମରେ ପଚାରିବାରୁ ସେ କହିଲେ, ଆମ ପିଲା ଯାଇ କାଲି ସେଠାରେ ଉପସ୍ଥିତ ଥିଲେ, କାମ ଠିକ୍ ଚାଲିଛି। ହାତର ପାଞ୍ଚ ଆଙ୍ଗୁଳି ତ ସମାନ ନୁହେଁ। ରାସ୍ତା ଏମିତି ଖରାପ ହେଉଥିବ ଓ କାମ ଚାଲୁଥିବ। ସରକାରୀ ଟଙ୍କାକୁ ଆତ୍ମସାତ କରି ନିଜ ପକେଟ ଗରମ କରିବାକୁ ଲାଗିଛନ୍ତି ସରକାରୀ ବାବୁମାନେ। ଗ୍ରାମବାସୀଙ୍କ କହିବା ଅନୁଯାୟୀ, କାମ ସମୟରେ ପ୍ରାଇମର ବ୍ୟବହାର କରାଯାଏ ନାହିଁ ଏବଂ ପୂର୍ବ ରାସ୍ତା ଉପରେ ତରବରିଆ ଭାବେ କାମ ଶେଷ କରି ଟଙ୍କା ଆତ୍ମସାତ କରିବା ଉଦ୍ଦେଶ୍ୟରେ ରଖି କାମକୁ ଶେଷ କରି ଦିଆଯାଉଛି। ରାସ୍ତା କାମ ସମୟରେ କେହି ସରକାରୀ ଅଧିକାରୀ ଉପସ୍ଥିତ ରହୁନଥିବାରୁ ଏ ବାବଦରେ ଅଭିଯୋଗ ଜଣାଇ ନାହାନ୍ତି ଗ୍ରାମବାସୀ। ଏଥିରୁ ଜଣାଯାଉଛି ଯେ ନିରୀହ ଗ୍ରାମବାସୀଙ୍କୁ ଅନ୍ଧାରରେ ରଖି ସରକାରୀ ଟଙ୍କାକୁ ଆତ୍ମସାତ କରିବା ମୂଳ ଉଦ୍ଦେଶ୍ୟ।
ବୀରେନ୍ଦ୍ରନାଥ ଦାସ।
ଏଇ ରାସ୍ତା କେବେ କାମ ହେଇଥିଲା?
ଏ 2-3 ମାସ ହେଲା ଯେ କାମ ହେଇଛି, କିନ୍ତୁ ରାସ୍ତାଟା ପୁରା ନିମ୍ନମାନର ହେଇଛି। ପିଚୁ ଗୁଡ଼ା ପୁରା ଉଠେଇକରି ପୁରା ଖରାପ ହେଇଗଲା ଯେ।
କାମ ଯେତେବେଳେ ହଉଥିଲା ସେତେବେଳେ କେହି ଅଫିସର ଏଠି ଜେଇ କିମ୍ବା
ନା, କେହି ରହୁନଥିଲେ।
କେହି ଚେକିଂ ପାଇଁ ରହୁନଥିଲେ।
କେହି ଚେକିଂ ପାଇଁ ରହୁନଥିଲେ। ରାସ୍ତା ଚାଲୁନ ଦେଖିବେ, ପୁରା ଇଏ ଉଠିକରି ପୁରା ଖରାପ ହେଇଗଲା ଯେ।
ଖାଲି ସାଇଡଟା ଟିକେ ତାଡ଼ା ହେଇଛି, ମଝିରେ ତ ପିଚୁ ଉପରେ ପିଚୁ ପଡିଯାଇଛି ଆଉ।
ଯୋଉ କାମ ହଉଥିଲା, ପ୍ରଥମ ପିଚ ଯୋଉଟା ଥିଲା, ସେ ମୋରମ ମେଟାଲିଂ ହେଇକି କାମ ହେଇଛି ନା?
ନା, ଏମିତି ତାର ଉପରେ କାମ ହେଇଛି, ତା ଉପରେ କାମ ହେଇଛି। କିଛି ମାନେ ତାକୁ ଭଲ ଭାବରେ କିଛି କରାହେଇନି।
ତାଡ଼ା ହେଇନି।
ୟା ବାବଦରେ କାହାକୁ କମ୍ପ୍ଲେନ ଦେଇଥିଲେ?
ନା, କମ୍ପ୍ଲେନ ତ ଦିଆହେଇନି। ଆମେ ତ ଜାଣିନୁ ସବୁ ଜିନିଷରେ, କିନ୍ତୁ ଆମେ ଦେଖୁଛୁ ପୁରା ହେଇଯାଇଛି।
ପରିଚୟ କହିବୁ, ଆପଣଙ୍କ ପରିଚୟଟା?
ଭୀମରାଜ ବେହେରା।
କଣ ହେଇଛି?
ଏଇ ଯୋଉ ଆପଣ ଦେଖୁନାହାନ୍ତି, ଏଇ ଯେ ଆମର ବୁର୍ସାଣୀ ପଞ୍ଚାୟତରୁ ଧାଙ୍ଗଡ଼ିସର ଯୋଉ ରାସ୍ତା ରୋଡ ଯାଇଛି, ସେଇ ରୋଡରୁ ମାନେ 3 ମାସ ହେଲାଣି, 3-4 ମାସ ହେଲାଣି କାମ ସରିକି, କିମ୍ବା ହଁ ସେତିକି ଭିତରେ ହବ। କିନ୍ତୁ ରାସ୍ତା ଦେଖିଲା ବେଳକୁ ଫାଟିକି ସେଇ ଗଡ଼ରେ ସେଇ ଏମିତି ଟେକିଲା ବେଳେ ବି ସେ ଉଠି ଯାଉଛି ସବୁ ଗୁଡା ମାଟି, ମାନେ ସେଇ ପିଞ୍ଚ ଗୁଡା ଉଠି ଯାଉଛି, ଯେମିତି କାଦୁଅ ଗୁଡା ଟେକିଦେଲେ ସେମିତି ଉଠି ଯାଉଛି। ମାନେ ଏଗୁଡା ହେଲାଣି ମାସେ ଆଗରୁ ଉଠିଗଲାଣି।
ଉଠି ଯାଇଛି? ମାନେ କାମ ପରେ ପରେ ଉଠି?
କାମ ପରେ ପରେ ମାସେ 2 ମାସ ପରେ ଉଠି ଯାଇଛି।
ପରିଚୟଟା?
ଅଜୟ ନାହିଁ।
କଣ ହେଇଛି ଆପଣଙ୍କର ଅବଜେକ୍ସନ?
ଅବଜେକ୍ସନ ଆଜ୍ଞା, ରାସ୍ତା ଯେମିତି ହେବା କଥା ସେମିତି ହେଇନି। ତାପରେ ଆମେ ତ ଅଲଗାରେ ବି ଦେଖିଛୁ ଯେ ମଝି ରାସ୍ତାକୁ ତାଡ଼ା ହେଇକିରି ନୂଆ ଆଉଥରେ ମେଟାଲ ଫେଟାଲ ପଡ଼େ। ମେଟାଲ ପଡ଼ିଲା ପରେ ତାର ଯେତିକି କାମ ହେବା କଥା ହୁଏ। କିନ୍ତୁ ଏଠି ତ ଦେଖିଛୁ ଆମେ ଖାଲି ସାଇଡରେ ଏକ ମାନେ 1 ଫୁଟ ପାଖାପାଖି ତାଡ଼ା ହେଇକିରି ମଝିରେ ସେ ପିଚୁ ଉପରେ ହିଁ ପିଚୁ ପଡ଼ିକିରି ଯାଇଛି। ତାପରେ ଦେଖୁଛୁ ଏଇ ତ 2-3 ମାସ ହେଲାନି କାମ ହେଇକିରି, କିନ୍ତୁ ପିଚୁ ରାସ୍ତା ଫାଟିକରି ପୁରା ଗାଢ଼ା ହେଇଗଲାଣି। ମଝିରେ ମଝିରେ ପିଚୁ ମଧ୍ୟ ଉଠିଗଲାଣି। ଏଟା ଆଉ ବେଶୀ ଦିନ ତିଷ୍ଠିବ? ବେଶୀ ଦିନ ତିଷ୍ଠିବନି।
କାମ ସମୟରେ ଜେଇ କିମ୍ବା ଏସଡିଓ କେହି ରହୁଥିଲେ ଏଠି?
ନା, କାମ ସମୟରେ କେହି ଚେକିଂ ପାଇଁ ଆସିନାହାନ୍ତି। ଆଉ ଖାଲି ତାଙ୍କର କଣ୍ଟ୍ରାକ୍ଟର, ସୁପରଭାଇଜର ଏଗୁଡ଼ା ରହିଥିଲେ।
କଣ୍ଟ୍ରାକ୍ଟର କିଏ ଥିଲେ?
କଣ୍ଟ୍ରାକ୍ଟର ତ ଆମେ ନାଁଟା ଜାଣିନି।
ସୁପରଭାଇଜର?
ସୁପରଭାଇଜର ତ ଏଇ ପାଖ ଲୋକ, ତାଙ୍କର ସେ ଗାଁରେ ହିଁ ରହିଥିଲେ।
ମାନେ ସେମାନଙ୍କ ଦେଖାଶୁଣାରେ କାମଟା ହଉଛି?
କାମଟା ହେଇଥିଲା। ବାହାରୁ କେହି ଅଫିସର।
ମୟୂରଭଞ୍ଜ ସାରସକଣାରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।